ଦୁଃଖ ଦେଇଛି ହଂସୁଆ ନଦୀ, ଛଡ଼ାଇ ନେଇଛି ଚାଷୀର ପରିଶ୍ରମ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ହଂସୁଆ ନଦୀ ଚାଷୀଙ୍କ ଦୁଃଖ ପାଲଟିଛି। ପ୍ରବଳ ବର୍ଷା ହେବା ଫଳରେ ନଦୀର ଜଳ ନିଷ୍କାସନ ହୋଇନପାରିବାରୁ ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଧାନ ବିଲ ଉପରେ 5 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ରୁଆ ହୋଇଥିବା ଧାନତଳିଗୁଡ଼ିକ ପଚିବା ଆରମ୍ଭ କଲାଣି।
ତଳି ତ ଯାହା ହେଇଥିଲା ସବୁ ରୁଆ ରୁଇ ସରିଯାଇଛି, ଆଉ ତଳି ତ ନାହିଁ। ଆଉ ଯେଉଁ ପରିସ୍ଥିତି ଦେଖାଦେଇଛି, ସେ ଆଉ ତଳି ବି ହେବ ନାହିଁ। ଆଉ କ'ଣ କରାଯିବ? ଏମିତି ତ ତଳି ଉପରେ 5 ଫୁଟ ପାଣି, ଆଉ 2 ଫୁଟ ପାଣି, ତଳି ସବୁ ସରିଯାଇଛି। ଆପଣ ଦେଖୁନାହାନ୍ତି, ତଳି ସବୁ ସରିଯାଇଛି, ଆଉ ତ ତଳି ନାହିଁ ରହିବାକୁ, ଆଉ କ'ଣ କରିବ? ଏମିତି ତ ବାରମ୍ବାର ହେଉଛି, ଆଉ ହଂସା ତ ଠିକ୍ ସମୟରେ ସଫା ହେଉନାହିଁ।
ଜିଲ୍ଲାରେ ଅଭାବୀ ବର୍ଷା ଯୋଗୁଁ ଧାନ ଚାଷ ବହୁ ବିଳମ୍ବରେ ଆରମ୍ଭ ହୋଇଥିଲା। ରଘୁନାଥପୁର ତହସିଲ ଅନ୍ତର୍ଗତ ସାଦେଇପୁର, କୋଟକଣା, ବସନ୍ତା, ଦେଉଳି ଓ ନୂଆପଲ୍ଲେଇ ଆଦି ଅଞ୍ଚଳର ଚାଷୀମାନଙ୍କର ଚାଷ କାମ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ ଧାନ ବିଲ ଉପରେ 5 ଫୁଟର ପାଣି ରହିଛି। ଫଳରେ ଚାଷ ନଷ୍ଟ ହେବାକୁ ବସିଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ଚାଷୀ ବସିଛି।
ତ ବୁଡ଼ିକି ସବୁ ନଷ୍ଟ ହେଇଯାଉଛି, ଆଉ କ'ଣ କରିବି ଆଜ୍ଞା? ଯେତେ ପଛରେ କଲେ କ'ଣ, ଆଗରେ କଲେ କ'ଣ, ସବୁ ନଷ୍ଟ। କି ପାଣିଟାର ବ୍ୟବସ୍ଥା ଏଠି ହେଇପାରୁନାହିଁ କିଛି ଆଜ୍ଞା। ନାଁରେ ବହୁତ ଟଙ୍କା ଆସୁଛି ଆଜ୍ଞା, କ'ଣ ହେବ? ଲକ୍ଷାଧିକ ଟଙ୍କା ଆସୁଛି, ଲାଭ କିଛି ନାହିଁ ଆଜ୍ଞା। ସବୁ ପ୍ରତିବର୍ଷ ପ୍ରାୟ ଏମିତି ଖୋଳା ହୁଏ, ଖୋଳା ହେଲେ କିଛି ଲାଭ ନାହିଁ ଆଜ୍ଞା। ସେ ସବୁ ଖାଲି ଲୋକ ଜାଣିବାକୁ ଟିକେ ଆଡ଼େଇ ଦେଲେ, ଗଲା କାମ ସରିଗଲା, ଆଉ କ'ଣ ଅଛି? ସେଠୁ ପଇସା ଖାଇଦେଲେ, ଗଲା ବାଟରେ ବାଟରେ ଚାଲିଗଲେ, ଆଉ କିଏ? ଆଉ ପ୍ରଶାସନ ଦାୟୀ, ଆଉ କିଏ ଦାୟୀ ଆଉ ଆଜ୍ଞା?
ହଂସୁଆରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ପ୍ରତିବର୍ଷ ଧାନ ଚାଷ ଉଜୁଡ଼ି ଯାଉଛି। ଧାର କରଜ ଓ ଲୋନ୍ ଆଣି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ। ହଂସୁଆ ଖନନ ନାମରେ ଲକ୍ଷାଧିକ ଟଙ୍କା ଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବ୍ୟାପକ ହରିଲୁଟ୍ ହୋଇଛି, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଚାଷୀମାନେ।
ଆମେ ଜଳସେଚନ ବିଭାଗ ପୁରା ଆମେ ନିଷ୍କାସନ ବିଭାଗ ଆମେ ପୁରା ସତେଜ ଅଛୁ, ଯାହା ଅଛୁ। ଆମେ ଅଲରେଡ଼ି ଟେଣ୍ଡର କରିଦେଇଛୁ, 9ଟା ଟେଣ୍ଡର କରିଦେଇଛୁ। ପ୍ରାୟ ସବୁ ହଂସୁଆ ଡ୍ରେନ୍ ମ୍ୟାନେଜ୍ ମେନଲି ପ୍ରୋବ୍ଲେମ୍ କରେ। ଅନ୍ୟ ଛୋଟ ଛୋଟ ସାଇଡ଼୍ ଡ୍ରେନ୍, ଲିଙ୍କ ଡ୍ରେନ୍ ସବୁ, ହଂସୁଆର ଲିଙ୍କ ଡ୍ରେନ୍, ଅନ୍ୟ ଡ୍ରେନ୍ ଯେତେ ଯାହା ଡ୍ରେନ୍ ସବୁ ଅଛି, ସବୁ ତା ପାଇଁ ଜଳ ନିଷ୍କାସନ କରିବା ପାଇଁ ଆମେ ସବୁ ଯାକ ଟେଣ୍ଡର କରିଦେଇଛୁ। ଅଲରେଡ଼ି କାମ ବି କାର୍ଯ୍ୟ ଚାଲୁ ରହିଅଛି। ମୁଁ ଭାବୁଛି ଆଉ ମାନେ ଏଇ ପ୍ରୋବ୍ଲେମ୍ ରହିବ।
ବର୍ଷା ପୂର୍ବରୁ କାମ ନକରି ଡ୍ରେନେଜ ବିଭାଗ ଏବେ ଟେଣ୍ଡର କରୁଛି। ବର୍ଷ ବର୍ଷ ଧରି ହଂସୁଆରେ ପାଣି ନିଷ୍କାସନ ହୋଇନପାରିବାରୁ ଚାଷ ଉଜୁଡ଼ି ଯାଉଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ହଂସୁଆରୁ ଉଦ୍ଭୂତ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ରଘୁନାଥପୁର ଅଞ୍ଚଳର ଶହ ଶହ ଚାଷ ଜମି ଏବେ ଜଳମଗ୍ନ। ଧାନ ବିଲରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିଥିବା ବେଳେ ଧାନ ତଳି ଗୁଡ଼ାକ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ତେବେ ଜିଲ୍ଲା ପ୍ରଶାସନ ଏବଂ ଡ୍ରେନେଜ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ରଘୁନାଥପୁର ଅଞ୍ଚଳରୁ ମାନସ କାନୁନଗୋ, ଓଟିଭି।